ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବିରି ଆଉ ସୁଜିର ଦହିବରା ଖାଇଥିବେ, କିନ୍ତୁ ମୁଁ ଆଜି ଏକ ନୂଆ ପ୍ରକାରର ଦହିବରାର ରେସିପି ଆଣିଛି, ଯେଉଁଥିରେ ନା ସୁଜି ନା ବିରି ଦରକାର, ନା ବିରି ଭିଜେଇ ପିସିବାର ଟେନସନ୍, କେବଳ 10 ମିନିଟରେ ପ୍ରସ୍ତୁତି ହୋଇଯିବ। ଏବେ ଚାଲନ୍ତୁ ଏହାର ପ୍ରିପାରେସନ୍ ଦେଖିବା।
ବ୍ରେଡ଼୍ ଦହିବରା ପାଇଁ ମୁଁ ବ୍ରେଡ଼୍ 8-9 ପିସ୍ ବ୍ରେଡ଼୍ ନେଇଛି। ମୁଁ ଏବେ ତାକୁ ଛୋଟ ଛୋଟ ପିସ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ ପିସ୍ କରିଦେଇଛି ବ୍ରେଡ଼କୁ। ଏବେ ଆମେ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟି ଦେବା। ଏମିତି ଅଟା ଚକଟିଲା ପରେ ଅଟା ଠାରୁ ଟିକେ ନରମ ବ୍ୟାଟର କରିକିରି ଆମେ ଚକଟିବା। ଦେଖନ୍ତୁ, ମୁଁ ଆକୁ ଚକଟି ଦେଇଛି। ଏବେ ଆ ଦେହରେ ଆମେ ସୁଜି 3 ଚାମଚ ସୁଜି ପକେଇବା। ତାପରେ ଆମେ ଆକୁ ଭଲକିରି ମିକ୍ସ କରିଦେବା। ଏବେ ମୁଁ ଚକଟି ଦେଇଛି ବ୍ରେଡ଼କୁ। ବ୍ୟାଟରଟାକୁ ଏହିପରି ରଖିବେ, ବେଶୀ ପତଳା କରିବେନି କି ଆଉ ବେଶୀ ଗାଢ଼ା କରିବେନି। ଆକୁ ମୁଁ ଏବେ 5ରୁ 7 ମିନିଟ୍ ସାଇଡ଼କି ରଖିଦେଉଛି ରେଷ୍ଟ କରିବା ପାଇଁ। ମୁଁ ଦହିବରା ପାଇଁ 2 କପ୍ ଦହି ନେଇଛି। ତା ଦେହରେ ମୁଁ 2 କପ୍ ପାଣି ଦେଇ ଦେଇଛି। ସେଥିରେ ତାକୁ ମୁଁ ଭଲକିରି ମିକ୍ସ କରିକିରି ଏମିତି ପତଳା କରିଦେଇଛି, ଏଇ ଟାଇପ୍ର। ଏମିତି ଦେଖନ୍ତୁ, ଏମିତି ପତଳା ମୁଁ କରିଦେଇଛି। ଆଉ ଦହି ଟିକେ ଖଟା ଦହି ନେବେ। ଏବେ ଚାଲନ୍ତୁ ଆକୁ ଛୁଙ୍କ ଦେବା। ଦହିରେ ତଡ଼କା ଦେବା ପାଇଁ ମୁଁ ତଡ଼କା ପ୍ୟାନ୍ ଗରମ କରିଦେଇଛି। ସେଥିରେ ମୁଁ 2-3 ଚାମଚ ତେଲ ଦେଉଛି। ଛୋଟ ଚାମଚରେ ମୁଁ 3 ଚାମଚ ତେଲ ଦେଉଛି। ଏବେ ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ପକାଉଛି। ସୋରିଷ ଫୁଟି ଆସିଲାଣି। ତା ଦେହରେ ଆମେ ଲଙ୍କା 2-3ଟା ଲଙ୍କା ପକେଇବା। ତାପରେ 5-6ଟା କଡ଼ି ପତ୍ର ପକେଇବା, ଭୃସଙ୍ଗ ପତ୍ର ଯାହା କହୁଛନ୍ତି। ତାପରେ ଆମେ ତାକୁ ଟିକେ ଭଲକରି ମିକ୍ସ କରିଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ତଡ଼କାକୁ ଏ ଦହିରେ ଦେଇଦେବା। ଏବେ ଆମେ ଭଲକରି ତଡ଼କାକୁ ଦହିରେ ଭଲକରି ମିକ୍ସ କରିଦେବା। ତାପରେ ଆମେ ଆ ଦେହରେ ଟିକେ ଲୁଣ ପକେଇବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଦହିବରାକୁ ଆହୁରି ଚଟପଟା ବନେଇବାକୁ ହେଲେ ତା ଦେହରେ ଚାଟ୍ ମସଲା ଟିକେ ପକେଇବା। 1 ଟି ସ୍ପୁନ୍ ଚାଟ୍ ମସଲା ମୁଁ ପକାଉଛି। ତାପରେ ଆମେ ଭଲକରି ଆକୁ ମିକ୍ସ କରିଦେବା। ଏବେ ମୁଁ ମିକ୍ସ କରିଦେଇଛି, ଆକୁ ଆମେ ସାଇଡ଼କୁ ରଖିଦେବା। ତାପରେ ଏବେ ବ୍ରେଡ଼ରେ ଯେଉଁ ବ୍ୟାଟର ବନେଇଥିଲେ ସେଥିରେ ଆମେ ବରା ଏବେ ଛାଣିବା। ଆମେ ବରା ଛାଣିବା ଆଗରୁ ଆ ଦେହରେ ଟିକେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, କାହିଁକିନା ଆ ଦେହରେ ବ୍ରେଡ଼ରେ ଆଗରୁ ଲୁଣ ଥାଏ। ଏବେ କମ୍ ଟିକେ ପକେଇବା, ଦେଖିକିରି ସ୍ୱାଦ ଅନୁସାରେ ପକେଇବା। ଏବେ ଆମେ ଆକୁ ମିକ୍ସ କରିଦେବା, ତାପରେ ବରା ଛାଣିବା। ଆମେ ଏବେ ବରା ବନେଇବା। ଟିକେ ହାତରେ ପାଣି ହାତ କରିକିରି ଏମିତି ଦୁଇ ହାତରେ ପାଣି ଏମିତି ଲଗେଇକିରି ଅଳ୍ପ ଟିକେ ଏମିତି ବ୍ୟାଟର ନେବା। ବ୍ୟାଟର ନେଇ ଏମିତି କରିବା, ଏମିତି ଟିକେ ଚଟକା କରିଦେବା। ଚଟକା କରିକିରି ଏମିତି ଆ ମଝିରେ ଏମିତି ଏ ବୁଢ଼ା ଆଙ୍ଗୁଠିରେ ଏମିତି ହୋଲ୍ କରିଦେବା। ତାପରେ ଆକୁ ଆମେ ତେଲରେ ଦେବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ବରାକୁ ସବୁ ତେଲରେ ଦେବା। ବ୍ରେଡ୍ ବରା ପାଇଁ ବେଶୀ ତେଲକୁ ବହୁତ ହାଇ ହିଟ୍ କରିବାନି, ମିଡ଼ିୟମ ହିଟ୍ରେ ଆମେ ବରା ସବୁ ଛାଣିବା। ବରା ଆମର ବ୍ରାଉନ୍ ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଆକୁ ପଲଟେଇ ଦେବା। ବରାକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଜୋରରେ ବବଲ ଆସୁଥିଲା, ସେ ସବୁ କମିଗଲାଣି। ଆମେ ଏବେ ବରା ସବୁ ଭଲକିରି ଫ୍ରାଏ ହେଇଗଲାଣି। ଆମେ ଏବେ କାଢ଼ିଦେବା ଆକୁ। ବାକି ବ୍ୟାଟର ସବୁ ଏଇ ପ୍ରୋସେସରେ ଆମେ ଛାଣିଦେବା।
ଆମେ ଏବେ ବରାକୁ ଦହି ଦେହରେ ପକେଇଦେବା। ଏ ବରାକୁ ଆମେ ପାଣିରେ ପକେଇବାନି, ଡାଇରେକ୍ଟ ଆମେ ଏ ଦହିରେ ପକେଇଦେବା। ହାଲକା ଗରମ ଅଛି, ହାଲକା ଗରମ ଥିବ ଦହି ଦେହରେ ବରାକୁ ଆମେ ପକେଇଦେବା। ଏବେ ମୁଁ ବରା ଛାଣିକି ସବୁ ଦହିରେ ପକେଇ ଦେଇଛି। ବରା ବି ନରମ ହେଇଗଲାଣି। ଏ ବରା ବ୍ରେଡ଼ର ବରା ବହୁତ ଟାଇମ୍ ଲାଗେନି ନରମ ହେବା ପାଇଁ, ବହୁତ ଜଲ୍ଦି 5 2 ମିନିଟରେ ନରମ ହେଇଯାଏ। ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା।
ଆମର ବ୍ରେଡ଼ର ଦହିବରା ବିରି ବରା ପରି ବହୁତ ସଫ୍ଟ ଏବଂ ସ୍ୱାଦିଷ୍ଟ ହୋଇଛି। ଏଥିରେ ମୁଁ ପିଆଜ, ସେଉ, କଳା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଦେଇ ଦହିବରାକୁ ଆହୁରି ଟେଷ୍ଟ ବନେଇଛି। ଆଶା କରେ ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। Thank you.